ଯେତେବେଲେ ମୋର୍ ବାପା ଆମକେ ଛାଡ଼ିକିନା ଚାଲି ଯାଇଥିଲେ, ସେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର୍ ଲାଗି ସେନୁ ଠିଆ ହେଇଥିଲେ ଆଉ ମୋତେ ଆଶୀର୍ବାଦ କରିଥିଲେ। ସମସ୍ତେ ସେ ଯେତେବେଲେ ମୋତେ ପୁରା ଅପମାନିତ କରୁଥିଲେ ବିଜେପି ବାଲା ମାନେ, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ମୋତେ ସହଯୋଗ କରିଥିଲେ, ମୋର ଉପରେ ଆଶୀର୍ବାଦ କରିଥିଲେ। ଆଉ ସେମ୍ ଜିନିଷଟା ଝାରସୁଗୁଡ଼ାରେ ରିପିଟ୍ ହେଉଛି। ମାନେ ପ୍ରସଙ୍ଗ ଭିତ୍ତିକ ରାଜନୀତିକେ ଛାଡ଼ିକିନା ବ୍ୟକ୍ତିଗତ ଆକ୍ଷେପ କରୁଛନ୍। ଆଉ ସେମ୍ ଜିନିଷ ଇନୁ ବି ଏକା ହେବା। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ ଆଶୀର୍ବାଦ ଦେବାର୍ ଲାଗି ଦୀପାଲି ଭଉଣୀକେ, ତ ସେ ନିଶ୍ଚୟ ବହୁତ ବଡ଼ ମାର୍ଜିନରେ ୱିନ୍ କରିବେ।
ଦେଖନ୍ତୁ, ଏ ଝାରସୁଗୁଡ଼ା ମାଟି ବିଜୁବାବୁକୁ ଜିଲ୍ଲାର ପରିଚୟ ଦେଇଥିଲେ। ସେଇଥିପାଇଁ ଦିନେ ଝାରସୁଗୁଡ଼ାବାସୀ ମାନେ ମଣିଷ ରକ୍ତରେ ଓଜନ କରିଥିଲେ ବିଜୁବାବୁଙ୍କୁ ଏବଂ ବିଜୁବାବୁଙ୍କୁ ସମ୍ମାନ ଜଣାଇଥିଲେ। ଆଜି ଇଏ ଉଦୁଉଦିଆ ଖରା, ଅନେକ ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ଦାବି ଥିଲା ଝାରସୁଗୁଡ଼ାବାସୀର। ଆମେ ଯେତେବେଳେ ଯୁଆଡ଼େ ପ୍ରଚାର କରିବାକୁ ଯାଇଥିଲୁ, ସମସ୍ତେ କହିଥିଲେ ମୁଖ୍ୟମନ୍ତ୍ରୀ କେବେ ଆସିବେ। ଆମେ ମୁଖ୍ୟମନ୍ତ୍ରୀ ଜଣେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏତେ ବ୍ୟସ୍ତତା ସତ୍ତ୍ୱେ ଆଜି ଝାରସୁଗୁଡ଼ା ମାଟିକି ଆସିଛନ୍ତି। ନିହାତି ଭାବରେ ଆପଣ ଦେଖୁଥିବେ ଜନସମୁଦ୍ର। ଇଏ ଜନସମୁଦ୍ର ତାଙ୍କର ପ୍ରିୟ ନେତାକୁ ଭେଟିବାକୁ ଆସିଥିଲେ, ପ୍ରିୟ ନେତା ଆସିଥିଲେ ତାଙ୍କର ପ୍ରିୟ ଝାରସୁଗୁଡ଼ାବାସୀକୁ ଭେଟିବା ପାଇଁ ଏବଂ ନିହାତି ଭାବରେ ଇଏ ଗୋଟେ ଅଦ୍ଭୁତପୂର୍ବ।
ମୁଖ୍ୟମନ୍ତ୍ରୀଙ୍କର ଆଖିରେ ବି ଲୁହ ଆସିଯାଇଥିଲା, ଦୀପାଲିଙ୍କ ଆଖିରେ ବି ଲୁହ ଆସିଯାଇଥିଲା, ଭାବୁକ ହେଇଯାଇଥିଲା।
ନିହାତି ଭାବରେ ଇଏ ମାଟି ମାତ୍ର 13 ମାସ ଭିତରେ ଦୁଇ ଜଣ ବରପୁତ୍ରଙ୍କୁ ହରେଇଛି। ଜଣେ ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତି, ଜଣେ ହେଉଛନ୍ତି ସ୍ୱର୍ଗତ ନବକିଶୋର ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାକୁ ଏତେ ଭଲ ପାଆନ୍ତି, ଯେତେବେଳେ କିଶୋର ମହାନ୍ତି ନିର୍ବାଚନ ହାରି ଯାଇଥିଲେ ମଧ୍ୟ ତାଙ୍କୁ WDCର ଚେୟାରମ୍ୟାନ୍, ଆପଣଙ୍କର ରାଜ୍ୟସଭା ସାଂସଦ କରି ଝାରସୁଗୁଡ଼ାକୁ ଭଲ ପାଇବା ପ୍ରଦର୍ଶନ କରିଛନ୍ତି। ନବ ଦାସ ପ୍ରଥମ ଥର ବିଜେଡ଼ିରେ ବିଧାୟକ ହେଲା ପରେ ମଧ୍ୟ ତାଙ୍କୁ ମନ୍ତ୍ରିତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ସିଏ ହେଉଛି ଝାରସୁଗୁଡ଼ାକୁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଡେଫିନେଟଲି ଆଜି ଯେତେବେଳେ ଏତେ ଜନସମୁଦ୍ର ଦେଖିଲେ ମୁଖ୍ୟମନ୍ତ୍ରୀ, ନିହାତି ବି ଲୋକ ସମୁଦ୍ର ଦେଖି ଭାବବିହ୍ୱଳ ହୋଇଛନ୍ତି। ଏବଂ ଦୀପାଳି ସେଇ ଆଶୀର୍ବାଦ ଭିକ୍ଷା କରିଥିଲା ଯେ ମୋ ବାପା ମରିଗଲେ, କିନ୍ତୁ ଯେଉଁଦିନ ମୋ ବାପାଙ୍କୁ ହରେଇଥିଲି, ମୁଖ୍ୟମନ୍ତ୍ରୀ ପଦେ କହିଥିଲେ, ମୁଁ ତୋ ବାପା ଭଳିଆ ତୋ ପାଖରେ ଅଛି। ସେଇ କଥା ସିଏ କହିଥିଲା। ଏକ ଝିଅ ହିସାବରେ ସିଏ କାନ୍ଦିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଝିଅର କଥା ଶୁଣି ଏବଂ ଏତେ ଲୋକ ଜନସମୁଦ୍ର ଦେଖିକି ରାସ୍ତାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଖିକି ସେ ମଧ୍ୟ ଭାବବିହ୍ୱଳ ହେଇ ଆଖିରୁ ଲୁହ ପଳେଇ ଆସିଥିଲା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ପ୍ରତି ଭଲ ପାଇବା।
ନିଶ୍ଚିତ ଭାବରେ ଆପଣ ଯେଉଁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଜନତା ଉପସ୍ଥିତ ରହିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାକୁ ସଫଳ କଲେ, ଏଥିରୁ ଜଣାପଡ଼ୁଛି ଯେ ପୂର୍ବ ରେକର୍ଡ଼କୁ ଭାଙ୍ଗିକିରି ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲିଙ୍କୁ ଝାରସୁଗୁଡ଼ାବାସୀ ଜୟଯୁକ୍ତ କରିବେ, ଯାହାଙ୍କ ପଛରେ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି, ବିଜୁ ଜନତା ଦଳର ଆଶୀର୍ବାଦ ରହିଛି, ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।